କଟକ ପ୍ରତାପ ନଗରସ୍ଥିତ ମା ଥାକୁଲେଇଙ୍କ ପୀଠଠାରେ ମେ 24 ତାରିଖ ଦିନ ଓଁକାର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର କାଇଁଚମାଳିର ଶୁଭ ମୁହୂର୍ତ୍ତ ହୋଇ ସୁଟିଂ କାର୍ଯ୍ୟ ଜୋରରେ ଆଗେଇ ଚାଲିଛି। ଏହି ସୁଟିଂ କାର୍ଯ୍ୟ ଜରିଆରେ ଗାଁ ମାଟିର ପାଣି ପବନ, ଓଡ଼ିଆ ସଂସ୍କୃତି, ପରିବାର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି କାଇଁଚମାଳି କାହାଣୀ। ଅନେକ ଧାରାବାହିକ ନିର୍ଦ୍ଦେଶନା ଦେଇ ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା କାଇଁଚମାଳି ଜରିଆରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି। ସମସ୍ତଙ୍କର ଦୃଢ଼ ଆଶା, ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ଦର୍ଶକଙ୍କ ଗଳାର କାଇଁଚମାଳି ନିଶ୍ଚୟ କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି। ଯୁବ ପ୍ରଯୋଜକ ସତ୍ୟଜିତ ବାଗ ସିନେମାଟୋଗ୍ରାଫିଂ ଦାୟିତ୍ୱରେ ଅଛନ୍ତି। ରବୀନ୍ଦ୍ର ବେହେରା ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ। ବୈଦ୍ୟନାଥ ଦାସ ଏବଂ ସମ୍ପାଦନାର ଗୁରୁଦାୟିତ୍ୱ ବହନ କରିବେ ରାଜେଶ ଦାସ ଏବଂ ସଂଳାପ ରଚନା କରିଛନ୍ତି ବିଭୂଭୂଷଣ ମିଶ୍ର। କାଇଁଚମାଳି ଚଳଚ୍ଚିତ୍ରର ଭୂମିକାରେ ଅଛନ୍ତି ସୁଭାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା। ଅନ୍ୟାନ୍ୟ ଭୂମିକାରେ ଅବତୀର୍ଣ୍ଣ ହେବେ ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଭୂପତି ତ୍ରିପାଠୀ, ପୀୟୂଷ ତ୍ରିପାଠୀ, ଉଦିତ କିରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା ବୀର, ସୁଭାଷିନୀ, ଆୟେଷା, ବିଭୁ ଦୀକ୍ଷିତ, ସିପୁନା ପ୍ରତାପ, ବ୍ରଜ ସିଂ ଏବଂ ଜ୍ଞାନ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କାଇଁଚମାଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି।
ଛୋଟବେଳେ ପିନ୍ଧିଛ?
ନା, ମୁଁ କେବେ ପିନ୍ଧିନି। ମୁଁ ଓଡ଼ିଶାରେ ରହିନି କି ବଢ଼ିନି, ତେଣୁ ମୁଁ ଯେମିତି କହିଲି କି କାଇଁଚ ମାଳିର କ'ଣ ଭାବନା ରହିଛି ସେଇଟା ମୁଁ ଠିକ୍ସେ ବୁଝିପାରିନି, କିନ୍ତୁ ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇ କିଛି ଦିନ ପୂର୍ବରୁ ହିଁ ଆଉ ଗୋଟେ ଫିଲ୍ମର ସୁଟିଂ ବେଳେ ଗୋଟେ ଗାଁକୁ ଆମେ ଯାଇଥିଲୁ। କାଇଁଚ ଗଛରେ ମୁଁ ସେ ମାଳି ଗୁଡ଼ାକ ଏତେ ସୁନ୍ଦର ଲାଗିଲା, ମୁଁ ଆଣିକି ମୋ ଘରେ ରଖିଛି।
ଆଚ୍ଛା, ସେଇ କାଇଁଚ ମାଳି ଜରିଆରେ ପରଦା ଉପରକୁ ଆସିବାକୁ ଯାଉଛ, ଦର୍ଶକମାନଙ୍କୁ ପୁଣି ଭେଟି ଦେବାକୁ ଯାଉଛ ଆମର ରାକ୍ଷୀରେ। କ'ଣ କହିବ, ରାକ୍ଷୀ କେତେ ମାଇନେ ରଖେ ଆଣ୍ଡ କାଇଁଚ ମାଳି ଦର୍ଶକଙ୍କୁ କେତେ ମାଇନେ ରଖେ और କେତେ ଭଲ ପାଇବା?
କାଇଁଚ ମାଳି ରାକ୍ଷୀରେ କ'ଣ ପାଇଁ ଆସିବାକୁ ଯାଉଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ମୁଁ ଆନ୍ସର୍ ଦେବି। ଏଇ କାହାଣୀରେ ନାଇଣ୍ଟିଜ୍ର କଥା ରହିଛି, ଭାଇ ଭଉଣୀର ସମ୍ପର୍କ, ତାଙ୍କ ଭଲ ପାଇବା। ଏଇଟା କେବଳ ଗୋଟେ ଲଭ୍ ଷ୍ଟୋରି ନୁହେଁ କି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, ସେମିତି ନାହିଁ। ଗୋଟେ ପୁରା ଫ୍ୟାମିଲି ଫିଲ୍ମଟା ସମସ୍ତେ ମିଶିକି ଦେଖିପାରିବେ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
आपका क्या कैरेक्टर है?
कांचामाली, जैसे कि नाम ही इतना डिफरेंट, इतना सुंदर नाम है, सुनने में ही इतना सुंदर लगता है, कान को इतना अच्छा फील होता है, कांचामाली। जिस तरह से 90s में, लेट 90s में मूवीज़ बनती थी और अर्ली 2000 में फिल्म बनती थी, उड़िया कल्चर से जुड़ी हुई, उड़िया मिट्टी से जुड़ी हुई, उसी तरह की मूवी है ये कांचामाली। हम कोशिश कर रहे हैं अपनी कि फिर से पुराने उड़िया कल्चर को, एक ओरिजिनल लिखी हुई स्टोरी को उड़िया ऑडियंस तक पहुंचा पाए और मैं आशा करती हूँ कि आप सबको ये मूवी पसंद आएगी, आप सबके दिल को हमारी मूवी की स्टोरी छू पाएगी।
After getting Gudu Gangster, you are getting more Odia film. What is the reason?
What is the reason?
Yeah.
आप ही बताइए क्या रीज़न हो सकता है?
People are loving so much. Otherwise, you are loving Odisha very much.
मैं तो हमेशा से शुरू से उड़ीसा को बहुत प्यार करती हूँ और हाँ, अब मैंने डिसाइड कर लिया है कि I want to come back and I want to do more Odia movies. तो हाँ, मैं I am thankful कि अशोक पति जी ने मुझे गुड्डू गैंगस्टर के लिए फ़ोन किया और मैंने फाइनली कहीं ना कहीं वापस ये डिसीजन लिया कि हाँ, मैं फिर से उड़िया मूवीज़ करूँगी और जगन्नाथ जी की कृपा रही और माँ देवी माँ की कृपा रही तो मैं आगे और बहुत सारी उड़िया मूवीज़ के थ्रू अपने दर्शकों को, फैंस को बहुत सारा एंटरटेन करती रहूँगी, यही मैं आशा करती हूँ। और मुझे आप सबका प्यार भी वापस हमेशा की तरह ऐसे ही मिलता रहेगा, ये आशा करती हूँ।
उड़ीसा के बारे में आपका ख्याल कैसा रहता है? मतलब I love you के टाइम जैसा लग रहा था, अभी भी कैसा लग रहा है?
बिल्कुल वैसा ही लग रहा है, फीलिंग वही है, जैसे अभी भी लोग वैसे ही प्यार देते हैं, अभी भी उस तरह से ही मूवी बन रही हैं। बट हाँ, कहीं ना कहीं जो उड़िया कल्चर मूवीज़ में खोता जा रहा है वो फिर से वापस आ जाए तो और भी अच्छा सोने पे सुहागा हो जाएगा। और कांचामाली के थ्रू हम इस सब्जेक्ट के थ्रू कोशिश कर रहे हैं कि जो हाजरा सर का और जो सत्यजीत बाग जो हमारे प्रोड्यूसर है, उनका जो विजन है कि फिर से एक उस तरह का सब्जेक्ट लेकर आया जाए जो उड़िया ऑडियंस को टच करे और एक जिस जो यंगस्टर्स हैं वो भी समझ पाएँ और वो देख सके कि Odia, actual Odia culture, Odia movies क्या होती हैं। तो I hope कि हम लोग हमारे ये विजन को और डायरेक्टर और प्रोड्यूसर की विजन को ऑडियंस तक पहुंचा पाए।
अभी कुछ ही महीने में वो I love you का 20 साल पूरा हो जाएगा।
हाँ,
आपको कैसा लग रहा है 20 साल?
मैं बहुत प्राउड फील होता है मुझे अपने आप पे कि एक ऐसी मूवी का मैं हिस्सा बनी, एक पार्ट बनी और भगवान ने मुझे ये मौका दिया। और टूटू जी ने, हमारे जो प्रोड्यूसर हैं, आप सभी जानते हैं ब्रजराज मूवीज़ के, ब्रजराज मूवीज़ ने मुझे ये मौका दिया कि मैं इस मूवी का एक हिस्सा बनी और जो कि rest is the history, you all know.
ତିନି ତିନିଟା ବୁମ୍ ଧରିଛି, କିଏ ସେ କହୁଛି?
ये पता नहीं कितने दशकों तक ये मूवी को लोग याद रखेंगे और जानी जाएगी और मैं हमेशा लोगों के दिल में इस मूवी के थ्रू ज़िंदा रहूँगी, मैं चाहे रहूँ या ना रहूँ। तो I feel very proud that I am a part of I love you.
अभी अभी I love you 2 भी आ रहा है 2026 में।
हाँ, मुझे पता नहीं है एक्चुअली, बट मैंने टूटू से सुना है कि वो कभी कभी बोलते रहते हैं कि हाँ, I love you 2 की प्लानिंग चल रही है।
अच्छा। अच्छा।
सो I wish कि जल्दी उड़िया ये I love you 2 आए और जिस तरह से लोग, बहुत ज़्यादा लोग वेट कर रहे हैं कि I love you 2 कब आएगी, तो फिर से I hope जल्दी मूवी आए और लोग वापस I love you 2 को भी उतना ही प्यार दें जितना उन्होंने I love you को प्यार दिया है।
मैडम जी, टूटू भाई ने बोला है कि आपका मेन लीड है, वो उस तरह का उसी में आप बैक करेंगे, उसके रिगार्डिंग क्या बोला?
अच्छा, आपके मुंह में घी शक्कर मुझे मालूम नहीं है। जो भी हो, मूवी में मैं होंगी तो I will definitely do it, why not? क्योंकि अगर लोगों ने जितना प्यार मुझे, मेरा वही तो मेरा बेस है, उसी मूवी के थ्रू मैं यहाँ पे जो भी हूँ आज इसी मूवी के थ्रू हूँ। तो अगर उन्हें लगेगा कि हाँ, हम नम्रता को वापस होना चाहिए I love you 2 में, तो I feel very proud, I feel happy and I will be the blessed one.
यहाँ पे टूटू भाई देख रहे हैं, उनको क्या बोलेंगे?
Tutu भाई, you better take me for I love you 2, okay?
Thank you.
କାଇଁଚମାଳି ଟାଇଟେଲଟା ତ ସୁନ୍ଦର ଟାଇଟେଲ ଦିଆହେଇଛି। ଏଇଟା ଦେଖ, ପୋଷ୍ଟରଟା ସୁନ୍ଦର ସିମ୍ପଲ୍ ଲାଗୁଛି, ତା ଭିତରେ ମସଲା କ'ଣ ଥିବ ଆପଣ ଜାଣିପାରିବେ ଫିଲ୍ମ ହେଲା ପରେ। ଧନ୍ୟବାଦ ଏଇ ଫାଷ୍ଟ ମୋ ଡିରେକ୍ଟର ଯିଏ ମୋତେ ପ୍ରଥମେ ସିରିଏଲ୍ ଜଗତରେ ଯିଏ ମୋତେ ଡିରେକ୍ସନ୍ ଦେଇଥିଲେ, ଡ୍ରାମା ଠିକ୍ ଡ୍ରାମାଟି ଶିଖେଇଥିଲେ ମୋତେ, ମହେଶ ହଜାରା ସାର୍ ଯିଏ ମୋତେ ଚାନ୍ସ ଦେଇଛନ୍ତି। ଆଉ ତାପରେ ଧନ୍ୟବାଦ ବି ସତ୍ୟଜିତ ସାର୍ ପ୍ରଡ୍ୟୁସର। ଆଉ ଫିଲ୍ମରେ ତ ମୁଁ ଖଳନାୟକ ଅଛି, ଖଳନାୟକ ଚରିତ୍ର ଆଗକୁ ଆସିଲେ ଆପଣ ଜାଣିବେ। ଖାଲି ଏତିକି ଆପଣ ଭଲ ପାଇବା ଦିଅନ୍ତୁ, ଯେମିତି ସବୁ ଫିଲ୍ମ ଦେଉଛନ୍ତି, ଏଇ ଫିଲ୍ମ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ସବୁବେଳେ ଭିଲିଆନ ଗେଟଅପ୍ରେ ଆସୁଥିବା ବର୍ତ୍ତମାନ ଯାଏଁ ଯେତିକି କାଳି ଭାଇ, ଆପଣ ଆଜି ଧଳା ଗେଟଅପ୍ ପିନ୍ଧିକି ଆସିଛନ୍ତି। ଧଳା ମାନେ ଶାନ୍ତିର ପ୍ରତୀକ, ତ ଏଥିରେ କିଛି ସେମିତି ଅଛି ଭିଲିଆନ ଗେଟଅପ୍ ନ ହେଇ?
ତ ଏଇଟା ଖାଲି ଏଇଟା ଶାନ୍ତିର ପ୍ରତୀକଟା ଉପରେ ଦେଖୁଛେ, ଭିତରେ ଭୟଙ୍କର ଜିନିଷ ଗୁଡ଼ା ଅଛି, ଭାଓଲେନ୍ସ ଗୁଡ଼ା ଅଛି, ସେଟା ସବୁ କାଇଁଚମାଳିରେ ଦେଖିବେ ଆପଣ।
ଭିତରେ ଭୟ।
ତ ଏତିକି କଥା କହି ଆପଣମାନେ ଓଡ଼ିଶାବାସୀଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏଇ ଫିଲ୍ମଟା ଭଲ ହେବ ନିହାତି ଆଶା ଅଛି। କାରଣ ଯେଉଁ ଡିରେକ୍ଟରଟି ଆସିଛନ୍ତି ମହେଶ ହାଜରା ସାର୍, ସେ ଗୋଟେ ଛୋଟିଆ ଡିରେକ୍ଟର। ମୁଁ ତାଙ୍କୁ ଲେଖିଛି, ମୁଁ ନିଜେ ତାଙ୍କୁ କହେ, ସମସ୍ତେ ହିରୋକୁ ନାଁ ଦିଅନ୍ତି ଆକ୍ସନ୍ ହିରୋ, ଫାଇଟ୍ ହିରୋ କି ସୁପରଷ୍ଟାର ହିରୋ, କ'ଣ ଅଲଗା ପ୍ରକାର ହିରୋ ଦିଅନ୍ତି, କିନ୍ତୁ ଏଇ ଡିରେକ୍ଟରଙ୍କ ନାଁ ଦେଇଛି ଭୟଙ୍କର ଡିରେକ୍ଟର, ଓଡ଼ିଶାର ନମ୍ବର 1 ଭୟଙ୍କର ଡିରେକ୍ଟର। ତାଙ୍କ ଭେଜା ଅଲଗା, କାମ ଭଲ ହେବ, ବଢ଼ିଆ ସୁନ୍ଦର ହେବ। ଧନ୍ୟବାଦ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ।
ଏଥିରେ ଭାଇ ଯୋଉ ଦମ୍ ଦେଖିବାକୁ ମିଳିବ, ଆପଣଙ୍କ ଭଏସର ଯୋଉ ଦମଟା ଅଛି, ଯୋଉ ଭିଲିଆନର ଯୋଉ ଦମଟା, ଏଥିରେ ଗୋଟେ ଦମରେ ମାନେ ଆମ ଷ୍ଟାର ମାନେ ସବୁ ଡରିଯିବେ, ଏମିତିଆ ଦେଖିବାକୁ ମିଳିବ?
ହଁ, ନିହାତି ନିହାତି ଅଛି ବହୁତ। ମାନେ ଯେହେତୁ ଡିରେକ୍ଟର ମୋତେ ଯେଉଁ ପ୍ରକାର ବୁଝେଇଥିଲେ, ମାନେ ଜିନିଷଟି କହିଛନ୍ତି, ମୁଁ ଜାଣିପାରୁଛି ସେ ଭିତରେ ବହୁତ ସେ ନେବେ। ମାନେ ଦେଖନ୍ତୁ, ଦୁର୍ଗା ସିରିଏଲ୍ ମୁଁ ଯେତେବେଳେ କରିଥିଲି, ଆରମ୍ଭ କରିଥିଲି, କିନ୍ନର କରିଥିଲି, ସାର୍ ଡିରେକ୍ଟର ପ୍ରଥମ, ମୋ ଜୀବନର ପ୍ରଥମ ସିରିଏଲ୍, ପ୍ରଥମ ଡିରେକ୍ସନରେ କରିଛି ସାର୍ଙ୍କର, ଆଉ କିନ୍ନର କରିଥିଲି। ସାର୍ ମୋତେ, ମୁଁ ଭୟ କରିଥିଲି କିନ୍ନର ସବଜେକ୍ଟରେ ଭୟ କରିଥିଲି, ସାର୍ ମୋତେ 3 ଦିନ 4 ଦିନ ବୁଝେଇଦେଲେ ଜିନିଷଟା କ'ଣ, ସେ ଯେଉଁ ଲୁକ୍ ଏକ୍ସପ୍ରେସନ୍। ତ ମୁଁ ଜାଣିଛି ଏଇଠି ମଧ୍ୟ ସେ ମୋତେ ଖେଳେଇବେ ସିଏ। ଆଉ ତାଙ୍କ ସହିତ କାମ କରିବାର ମଜା ଅଲଗା, ଭୟ ବି ଅଛି, କାରଣ ଭାରି ଭୟ ଲାଗେ ତାଙ୍କ ସହିତ କାମ କରେ, ପାଟି କରନ୍ତି, ଗାଳି ବି ଦିଅନ୍ତି, ବାଡ଼େଇ ବି ଦିଅନ୍ତି। ତ ଧନ୍ୟବାଦ ସାର୍ଙ୍କୁ, ମହେଶ ସାର୍ଙ୍କୁ, ହାଜର ସାର୍ଙ୍କୁ ଧନ୍ୟବାଦ, ସତ୍ୟ ଭାଇ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ଓଁକାର, ଆମର ଓଁକାର ପ୍ରଡ଼କସନ, thank you so much ସମସ୍ତଙ୍କୁ।
ଫଟୋଟା ଉଠେଇଲେନି
ଜୟ ଜଗନ୍ନାଥ।
କାଇଁଚମାଳି ତ ନିଶ୍ଚିନ୍ତ ଦେଖୁଥିବେ, ଆଉ କାଇଁଚମାଳି ଆପଣ ଛୋଟବେଳେ ବ୍ୟବହାର କରିଥିଲେ କି ନାହିଁ, ବେକରେ ପକେଇ ଦେଇଥିଲେ କି ନାହିଁ?
କାଇଁଚମାଳି ତ ସାଧାରଣତଃ ଗାଁରେ କାଇଁଚ ନାମକ ଗଛଟିଏ, ଯାହାର ଫଳଟା ମାଳିରେ ପରିଣତ ହୁଏ, ସେ ହେଉଛି କାଇଁଚମାଳି। କାଇଁଚମାଳି ବେକରେ ପଡ଼ିଲେ ବିଶ୍ୱାସ ଯେ ନଜର ଲାଗିବନି, କାରଣ ସେଥିରେ ଜଗନ୍ନାଥଙ୍କ ରଙ୍ଗ ଥାଏ, ନାଲି ଥାଏ, କଳା ଥାଏ, ଧଳା ବି ଥାଏ। ତେଣୁ ବିଶ୍ୱାସ ହୁଏ ଯେ ଜଗନ୍ନାଥଙ୍କ ଆଖି ଭଳି ଦେଖାଯାଉଥିବା କାଇଁଚମାଳି ବେକରେ ପଡ଼ିଲେ ସିଏ ଆମକୁ ସବୁ ବିପଦରୁ ରକ୍ଷା କରିବ। ତ ସେମିତିଆ ଗୋଟେ ନାଁ ନେଇ ଆମର ଏ ସିନେମା ସତ୍ୟଜିତ ବାବୁ ଆରମ୍ଭ କରୁଛନ୍ତି ପ୍ରଯୋଜନାରେ ଏବଂ ମହେଶ ହାଜରା ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଏ ସମସ୍ତେ ଗୋଟେ ଭାବନା ଭିତରେ ଅଛନ୍ତି ଯେ ଆମେ ଗୋଟେ ଓଡ଼ିଆ କଥା କରିବା। ଆଜି ପର୍ଯ୍ୟନ୍ତ ଆମର ଓଡ଼ିଆ କଥା ବହୁତ ହେଇଛି, ହେଇନାହିଁ ନୁହଁ। ତ ସେ ସବୁକୁ ଦେଖିକି ଆଜି ଆମେ ଇନ୍ସପାୟାର ହେଉଛେ ଯେ ନାଇଁ, ଆଉ କପି ଫପି ସିନେମାକୁ ଲୋକ ପସନ୍ଦ କରୁନାହାନ୍ତି, ଆମେ ଗୋଟେ ଆମ କଥା ଆମ ଭାଷା କହିବା। ଗୋଟେ କଥା ଆଜ୍ଞା ମନ ଭିତରକୁ ଆସେ, ଆମେ ଯଦି ମଣିଷ ଚିତ୍ରଟେ କରିବା ନିଶ୍ଚିତ ତାର ନାକ ହେବ, ଆଖି ହେବ, ପାଟି ହେବ, ଏଇସବୁ ନ ରହିଲେ ମଣିଷ ବୋଲି ଆମେ କହିପାରିବା ନାହିଁ ବା ମୁହଁଟା ତାର ମଣିଷ ଭଳି ଦେଖାଯିବ ନାହିଁ। ତ ସେମିତି ତା ଆଖି ସାଙ୍ଗରେ ମୋ ଆଖି ଟିକେ ମିଶିଲା, ମୋ ନାକ ସାଙ୍ଗରେ ତା ନାକ ଟିକେ ମିଶିଲା, ସେଗୁଡ଼ାକୁ ଧରିକି ଆମେ କପି ବୋଲି ଭାବିଦେବାଟା ଠିକ୍ ନୁହେଁ। ନିହାତି ଦେଖିବା ଦରକାର ଏବଂ ଜାଣିବା ଦରକାର ଯେ ଗୁଣ କ'ଣ ଅଛି ତାର। ତେଣୁ ଆଶା ବିଶ୍ୱାସ ଆପଣମାନଙ୍କ ପାଖରେ ଯେ କାଇଁଚମାଳି ନାମକ ଓଡ଼ିଆ ସିନେମାଟିକୁ ଆପଣମାନେ ଦେଖିବେ ଏବଂ ପସନ୍ଦ କରିବେ, ତାହେଲେ ଯାଇକି ଆମେ ସାର୍ଥକତା ଅନୁଭବ କରିବା ଯେ ହଁ, ଆମ ଓଡ଼ିଆ ସିନେମା ଆମ ପାଖରେ ଓଡ଼ିଆ ହେଇକି ଅଛି।
କାଇଁଚମାଳି ଏମିତି କ'ଣ ଟୁଇଷ୍ଟ ରହିବ, ନାଁଟା ଦିଆଯାଇଛି କାଇଁଚମାଳି?
କ'ଣ ଟୁଇଷ୍ଟ ରହିବ କ'ଣ, ଏକା ତ କଥା, ଗାଁ ହେଲା କଥା, ଗାଁର କଥା କାଇଁଚମାଳି। ସେ କହିଲି ତ ଆପଣମାନଙ୍କୁ ଯେ ଏଇଟା ଗୋଟେ ନଜର ଛାଡ଼ିବା କଥା। ତେଣୁ କାଇଁଚ ନାମକ ଗଛର ଫଳଟାକୁ ମାଳିରେ ପରିଣତ ହେଇଛି। କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଟାର କିଛି ଅର୍ଥ ଥାଏ କି? ସେଟା ନୁହଁ। କଥାଟା ହେଉଛି ଯେ ମୁଁ ଗୋଟେ ଗାଁର କଥାଟାକୁ କହୁଛି, ଯେ ଗାଁର କଥାଟା କହିବାକୁ ବାସ୍ନାଟାକୁ ଦେବା ପାଇଁ ସେ କାଇଁଚମାଳି ବୋଲି ନାମକରଣ କରାଯାଇଛି। ତେଣୁ ଭାବୁଛି ଲୋକମାନଙ୍କ ପାଖରେ ଭଲରେ ପହଞ୍ଚିବ।
Thank you.
कांचामाली का मतलब भी नहीं पता था, कभी देखा भी नहीं। हाजरा जी ने मुझे इस कांचामाली का हिस्सा बनाया, जिसकी इतनी ज़्यादा वैल्यू है यहाँ उड़ीसा में, मुझे नहीं पता था कि उसे बहनें यहाँ पे अपने भाई के हाथ में राखी बनाकर बांधती हैं या उसे गले में पहना जाता है। I am very happy कि मुझे ऐसे एक सब्जेक्ट के साथ जुड़ने का मौका मिल रहा है जिसकी इतनी वैल्यू है यहाँ पे उड़ीसा कल्चर में।
इसमें आपका कैरेक्टर क्या है? मतलब ऐसे कि गांव के लड़की की तरह हम आपको देखेंगे या कैसे?
इसमें मेरा कैरेक्टर बहुत ही इमोशनल कैरेक्टर है, बहुत ही सेंसिटिव कैरेक्टर है और जिस तरह का लोगों ने मुझे जो प्यार दिया है मेरे कैरेक्टर को, जैसे मैंने रसिक नागरा में या मिता रो मिता में जिस तरह के कैरेक्टर्स या I love you में जिस तरह का कैरेक्टर मैंने निभाया है, परफॉर्म किया है, बहुत साल के बाद इस मूवी के थ्रू, कांचामाली के थ्रू मुझे वैसा ही कैरेक्टर स्क्रीन पर परफॉर्म करने का मौका मिल रहा है। और जो ऑडियंस मेरे जो है, जो मुझे मेरे काम को पसंद करते हैं, जो मेरे फैंस हैं, मैं उन सबको बस यही बोलना चाहूँगी कि you are going to love this movie and I hope कि मैं आप सबको फिर से उस पुराने टाइम में वापस लेके जा सकूँ और मैं आप सबके दिल को छू सकूँ अपने परफॉर्मेंस के through.
Thank
Thank you.
Namrata, back to back आप आ रहे हैं, क्या कहना चाहेंगे? उड़ीसा में फिर से आप उस टाइम में जब बैक टू बैक आ रहे थे, फिर इसमें क्या
जी, मैंने वापस ये डिसीजन लिया कि मैं फिर से उड़िया मूवीज़ का हिस्सा बनना चाहती हूँ, क्योंकि काफ़ी एक लंबा गैप आ गया था, बहुत सालों से मैं काम नहीं कर रही थी, क्योंकि मैं अपने सीरियल्स में के हिसाब से आप सब जानते हैं कि सीरियल्स अगर हम कर रहे हों तो हमें मूवीज़ के लिए टाइम निकालना थोड़ा मुश्किल हो जाता है। सो फ़िलहाल मैंने एक ब्रेक लिया सीरियल से भी और बॉम्बे इंडस्ट्री से भी, और कुछ ब्रेक लेने के बाद फाइनली एक दिन अशोक पति जी का फ़ोन आया और उन्होंने बोला गुड्डू गैंगस्टर करना है, तो मैंने बोला ठीक है, अब वापस से एक सेकंड इनिंग हम उड़िया मूवीज़ में मैं स्टार्ट करती हूँ और आप सब आशीर्वाद दीजिए कि बस वापस मैं, जैसे आपने कहा बैक टू बैक में आ रही हूँ, तो मैं इसी तरह बैक टू बैक अपने उड़िया मूवीज़ में मैं आप करती रहूँ और आपके सामने नए नए उड़िया मूवीज़ और बहुत अच्छे सब्जेक्ट्स के साथ, बहुत अच्छे रोल्स और परफॉर्मेंस के साथ, अच्छे डायरेक्टर्स, अच्छे प्रोड्यूसर्स और अच्छे एक्टर्स के साथ आपके सामने आप लेकर आती रहूँ और आपको एंटरटेन करती रहूँ।
तो दर्शकों आपके हर उड़ीसा के हर ओकेजन में आपको देखने पाएंगे?
मैं तो आशा यही करती हूँ, मेरे तो दिल से यही इच्छा है कि ऐसा ही हो कि हर यहाँ पे उड़ीसा के हर फेस्टिवल पे मेरी एक मूवी रिलीज़ हो। आप आशीर्वाद दीजिए आप सभी कि ऐसा ही हो। I don't mind.
तो वही जोड़ी नम्रता और जो भी सीनियर आर्टिस्ट सुपरस्टार सभी हैं, उनके साथ नम्रता फिर से आएंगे?
शायद, I hope so, I don't know.
Okay, इस काइंचमाली में आपका कैरेक्टर क्या है? मतलब
मैं एक्चुअली पूरी तरह से कैरेक्टर रिवील नहीं कर सकती हूँ, लेकिन यही कहूँगी कि ये बहुत ही इंटेंस फैमिली ड्रामा है। एक परिवार को लेके एक स्टोरी चल रही है। जो मैं रोल कर रही हूँ वो एक सिस्टर का रोल है, एक ऐसी सिस्टर जो शायद एज से पहले बहुत ज़्यादा उसमें मेच्योरिटी आ गई है और वो बहुत सेंसिबल है, बहुत इमोशनल है, पूरे परिवार को आगे लेके कैसे चलना है, उस तरह का मेरा रोल है। और दर्शक इस मूवी को, मेरे रोल को पसंद करें, बस यही आशा करती हूँ।
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଆ ଫିଲ୍ମ କାଇଁଚମାଳିର ଶୁଭ ମହୂରତ ମା ଧାକୁଲିଙ୍କ ପୀଠରେ ହେଉଛି। ଏହାର ପ୍ରଡ୍ୟୁସର ହେଲେ ସତ୍ୟଜିତ ବାଗ ଆଉ ଡିରେକ୍ଟର ହେଲେ ମହେଶ ହାଜରା। ସତ୍ୟଜିତ ବାଗଙ୍କ ସହିତ ମୋର ଏଇଟା ଫାଷ୍ଟ ଫିଲ୍ମ, ଆଉ ହାଜରାଙ୍କ ସହିତ ମୁଁ କାମ କରିନି, କିନ୍ତୁ ଗୋଟେ ୟୁନିଟ୍ରେ କାମ କରିଛୁ। ବହୁତ ସୁନ୍ଦର ଡାଇରେକ୍ଟର, ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ତ କାଇଁଚମାଳି ନାଁଟି ଶୁଣିକି ମୋତେ ବହୁତ ଖୁସି ଲାଗିଲା ଯେ ଅପା ଆପଣ ଆମ ଫିଲ୍ମରେ କାମ କରୁଛନ୍ତି। ତ ମୁଁ ତାଙ୍କୁ ପଚାରିନି ମୋ କ୍ୟାରେକ୍ଟର କ'ଣ, ମୋ ମାନେ କ'ଣ ଅଛି ଷ୍ଟୋରି ଭିତରେ, ମୁଁ ତାଙ୍କୁ କିଛି ପଚାରିନି। ଯେହେତୁ ଏତେ ସୁନ୍ଦର ଡାଇରେକ୍ଟର ମୋତେ ଗୋଟେ ସୁନ୍ଦର ଫିଲ୍ମ ପାଇଁ ଅଫର୍ କରିଛନ୍ତି, ଖାଣ୍ଟି ଓଡ଼ିଆ ଫିଲ୍ମଟିଏ, ତ ମୁଁ ସେଥିପାଇଁ ତାଙ୍କୁ ହଁ କରିଦେଲି। ଆଉ ଷ୍ଟୋରି ବିଷୟରେ ମୁଁ କିଛି ବି ଜାଣିନି ସତ କହିବାକୁ ଗଲେ, କିନ୍ତୁ କାଇଁଚମାଳି ସହିତ ମୁଁ ପିଲାଦିନେ ନିହାତି ଭାବରେ ଜଡ଼ିତ ଥିଲି। ଯେତେବେଳେ ଛୋଟ ଥିଲି ସେତେବେଳେ କାଇଁଚରେ ମୋ ମା' ମୋତେ ଗୋଡ଼ରେ ବାନ୍ଧି ଦେଉଥିଲେ, ବେକରେ ବାନ୍ଧି ଦେଉଥିଲେ, କାଇଁଚ ସହିତ ଆମେ ଖେଳୁଥିଲୁ। ତ ନିହାତି ଭାବରେ ଓଡ଼ିଆର ଛୁଙ୍କ, ଓଡ଼ିଆ ଘରର ପାଣି ପବନ, ଖାଇବା, ଚାଲିଚଳନ, ଢଙ୍ଗ ଢାଙ୍ଗ, ପିନ୍ଧିବାର ଶୈଳୀ, କଥା କହିବାର ଶୈଳୀ, ସବୁକିଛି ଏ ଫିଲ୍ମଟିରେ ଭରପୁର ହେଇକି ରହିଛି। ସେଥିପାଇଁ ଖୁସି ଲାଗୁଛି ଯେ ଦର୍ଶକମାନେ ଆଉ ମାନେ ସିନେମା ହଲ୍କୁ ଯାଉନାହାନ୍ତି, ଫେରି ଯାଉଛନ୍ତି। ହୁଏତ ଆମର କେଉଁ ଦୃଷ୍ଟିରୁ ଆମେ ଜାଣିନୁ କ'ଣ ଊଣା ରହୁଛି, କିନ୍ତୁ ଆଗ ଫିଲ୍ମ 100 ଦିନ ମାନେ 100 ଡେଜ୍ ହେଉଥିଲା, ସବୁ ଦର୍ଶକ ବ୍ଲାକ୍ରେ ଟିକେଟ୍ ହେଉଥିଲା, ସବୁ ଦର୍ଶକ ଯାଇକି ଦେଖୁଥିଲେ।
ବ୍ଲାକ୍ରେ ଟିକେଟ୍ ବିକ୍ରି ହଉଥିଲା।
କିନ୍ତୁ ଏବେ କାହିଁକି ଯାଉନାହାନ୍ତି ସେଇଟା ମୁଁ ତ କହିପାରିବିନି। ଗୋଟିଏ କଥା ଖାଲି କହିବି ଯେ ଓଡ଼ିଶାର ଦର୍ଶକମାନଙ୍କୁ କହିବି ଯେ ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, କିନ୍ତୁ ଆମ ଚାଲିଚଳନ ଢଙ୍ଗଢାକୁ ଆପଣ ଦୂରେଇ ଦିଅନ୍ତୁନି, ଆମ ଓଡ଼ିଶା କଳାକାରମାନଙ୍କୁ ଦୂରେଇ ଦିଅନ୍ତୁନି। ଆପଣମାନେ ଆମକୁ ସମ୍ପୂର୍ଣ୍ଣ ହାର୍ଟଲି ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆପଣଙ୍କ ମନୋରଞ୍ଜନ ପାଇଁ ଆମେମାନେ ଅଛୁ, କିନ୍ତୁ ଦୟାକରି ଆପଣମାନେ ଫିଲ୍ମ ନ ଦେଖିକି ଆପଣ ଯେଉଁ ରିଭ୍ୟୁଟା ଦେଉଛନ୍ତି, ମୁଁ ଯେତେବେଳେ ଦେଖୁଛି ସୋସିଆଲ ମିଡ଼ିଆରେ ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି ଯେ ଓଡ଼ିଆ ହେଇକି ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ସିନେମାକୁ ଏତେ ଘୃଣା କରିବାଟା ଠିକ୍ ନୁହଁ ମୋ ମତରେ। ତ ଆପଣମାନେ ଯାଆନ୍ତୁ, ହଲ୍କୁ ଯାଆନ୍ତୁ, ଆପଣ ପଇସା ଖର୍ଚ୍ଚ କରିକି ଦେଖନ୍ତୁ, ଆପଣଙ୍କ ପଇସା ପାଣିରେ ପଡ଼ିବନି। ହଁ, ହୁଏତ ଯଦି ଆପଣଙ୍କୁ କିଛି ଖରାପ ଲାଗିଲା, ଭଲ ଲାଗିଲା, ଆପଣଙ୍କ ମତାମତ ସାବ୍ୟସ୍ତ କରିପାରିବେ, ଆପଣଙ୍କର ସେଇଟା ମାନେ ଅଧିକାର ଅଛି। କିନ୍ତୁ ନ ଦେଖିକି ଆପଣମାନେ ଏଇଭଳିଆ ମତାମତ ଦିଅନ୍ତୁ ନାହିଁ। ତ ନିହାତି ଭାବରେ ଆମର ଯେଉଁ କାଇଁଚମାଳି ଶବ୍ଦଟି ନିହାତି ଭାବରେ ଖାଣ୍ଟି ଓଡ଼ିଆ, ଆମେମାନେ ଆପଣମାନଙ୍କ ସାମ୍ନାକୁ ଖାଣ୍ଟି ଓଡ଼ିଆ ଫିଲ୍ମଟିଏ ଧରିକି ଆସିବୁ। ଆମେମାନେ ସେଇ ଗେଟଅପ୍ରେ ଆସିବୁ, ସେଇ କଥାରେ ଆସିବୁ, ସେଇ ଖାଇବାରେ ଆସିବୁ, ସବୁଥିରେ ଆସିବୁ। ତେଣୁ ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ଏତିକି ମୋର କାମନା। ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, କୁଞ୍ଚମ କୁଞ୍ଚମରୁ କାଇଁଚମାଳି,
ସିଏ ଗୋଟେ ସଫର ହେଲା କୁଞ୍ଚମ କୁଞ୍ଚମ ପୁଅ ପରେ କାଇଁଚମାଳିଟା ମିଳିଲା। ଏଠି ଆର ଯିଏ ପ୍ରଡ୍ୟୁସର ସତ୍ୟଜିତ, ସତ୍ୟର ସବୁବେଳେ ଜିତ୍ ହୁଏ, ସେଇଥିପାଇଁ ପ୍ରଡ୍ୟୁସରଙ୍କ ନାଁ ହେଉଛି ସତ୍ୟଜିତ। ତାଙ୍କର ଏମ୍ ଥିଲା ଯେ ମୁଁ ସିନେମା ପ୍ରଯୋଜକ ହେବି ଏବଂ ହାଜିରା ଯିଏ ଆମକୁ କହିଲେ ହାଜିର ହେବାକୁ ପଡ଼ିବ ଆପଣଙ୍କୁ ମୋ ମୁହୂର୍ତ୍ତରେ, ସେଇଥିପାଇଁ ମୁଁ ସେଠି ଆଜି ଆସି ପହଞ୍ଚିଛି ଏବଂ ତାଙ୍କୁ ପଚାରିଲି ଚରିତ୍ରଟି କ'ଣ ମୋର। ତେଣୁକରି ସେ ଚରିତ୍ରଟି କହିଲେ, ମିଟୁ ଭାଇ ଆପଣ ଏ ସିନେମାରେ ଚରିତ୍ର ଅଛି, ସତ୍ ଚରିତ୍ରରେ ଆମେ ଅଛୁ। ଏବଂ କାଇଁଚମାଳି ସିନେମାଟି କାହିଁ ଭଲ ହେବ ନା ଏଠି ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ, ଏବଂ ଆକୁ ନିହାତି ଭଲ ଫିଲ୍ମଟି ହେବ। ଆଉ ମାଟିର କଥା, କାଇଁଚମାଳି କଥା ଯେତେବେଳେ ଆପଣ କହୁଛନ୍ତି, ସେ କଥାଟି ମାଟିର କଥା ନିଶ୍ଚୟ ଓଡ଼ିଆ ଦର୍ଶକ ଆକୁ ଗ୍ରହଣ କରିବେ। ଏବଂ ଆମର କ'ଣ ହଣାକଟା ବାଡ଼ିଆ ପିଟା ଥାଉ କି ଯାହା ଥାଉ, ଏବେ ମୁହଁଟିକୁ ଆମେ ଦେଖେଇବା ଏଇ ସିନେମାରେ। ଏ ସିଲଭର ସ୍କ୍ରିନ୍ ପିକ୍ଚର ପ୍ରଥମ ଥର ପାଇଁ ମୋ ସାନ ଭାଇ ହାଜିରା ଭାଇ କରୁଛି, ସେ ନିଶ୍ଚୟ କରିବ, କାରଣ ସିଏ ବର୍ଷ ବର୍ଷ ଧରି 4 କୋଟି 50 ଲକ୍ଷ ଦର୍ଶକଙ୍କୁ ହସେଇଛି, କନ୍ଦେଇଛି ଏଇଆ ଘର ଭିତରେ ବେଡ଼ରୁମ୍ରେ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ସିଏ ଆପଣଙ୍କୁ ହସେଇବ, କନ୍ଦେଇବ ବିଗ୍ ସ୍କ୍ରିନ୍ରେ, 40ଟା ହଲ୍ରେ, 70ଟା ମାନେ ସ୍କ୍ରିନିଂରେ। ତେଣୁ ଆପଣ କାଇଁଚମାଳି ସମସ୍ତେ ଦେଖିବେ ରାକ୍ଷୀ ପୂର୍ଣ୍ଣିମାକୁ।
କାଇଁଚମାଳି ନାଁଟା କ'ଣ ପାଇଁ ଦିଆଗଲା?
ନାଁଟା ହେଉଛି ଓରିଜିନାଲ୍ କଥାଟିଏ, ନାଁଟା ହେଉଛି କାଇଁଚମାଳି। କାଇଁଚ କେମିତି ଦେଖାଯାଏ ଦେଖିଛ?
ନାଲି ନାଲି।
ନାଲି ଟିକେ, କଳା ଟିକେ, କାଇଁଚମାଳି। ସେ ଗୋଟେ ଆପଣ ଆମର ଆଗରୁ ଆଉ ଗୋଟେ ଗୀତ ଥିଲା, କାଇଁଚ ମାଳି ଗୀତ ଥିଲା ଓଡ଼ିଆ ସିନେମା, ସେଇ ପୁରୁଣା କଥାକୁ ଆଣିଛନ୍ତି, କିଛି ନୂଆ କଥା କହିନାହାନ୍ତି। ଡାଇରେକ୍ଟର ଯାହା କହିଲେ ଭଲ ଲାଗିଲା। ଗୋଟିଏ କଥା କହିଲେ ଯେ ଆମେ କିଛି ନୂଆ କରୁନୁ, ପୁରୁଣା କଥା କରିବୁ, ଓଡ଼ିଶାବାସୀ ଦେଖିବେ।
ତେଲୁଗୁରୁ ଫେରୁଛନ୍ତି ଓଡ଼ିଆକୁ, କେମିତି ହଠାତ୍ କେମିତି କ'ଣ ଚେଞ୍ଜ?
ହଠାତ୍ କ'ଣ ତାଙ୍କର ସୁଟିଂ ଏବେ ନାହିଁ, ପଳେଇ ଯାଇଛି, ଏଠି କରିବି ଆଉ କ'ଣ।
ଆଚ୍ଛା ମିଟୁ ଭାଇ, କାଇଁଚ ଫାଇଁଚ ପିନ୍ଧିଛ ନା ନାଇଁ ବା?
କାଇଁଚ ମୁଁ ଛୁଆବେଳେ ବେକରେ ପିନ୍ଧିଥିଲି ଗାଁରେ ଜଗତସିଂହପୁରରେ, ଏବେ ପିନ୍ଧିନି, ଏବେ ବୁଢ଼ା ହେଇଗଲେଣି, ଆଉ କାହିଁ ପିନ୍ଧିବି।
ଏବେ ଝିଅମାନଙ୍କୁ ପିନ୍ଧୁଛନ୍ତି ନା ନାଇଁ?
ପିନ୍ଧେଇନି, ପିନ୍ଧେଇବି, ଫେର କଥା ଆସିଗଲା। ଆଉ ଏତିକି କହିବି, ଭଲ ହେବ ପିକ୍ଚର, ଆପଣ ଆଉ କିଛି ଭାବିବାର ନାହିଁ। ଆଉ ସତ୍ୟର ଜିତ୍ ହେବ, କାରଣ ତାଙ୍କ ପାଖରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି।
ଏଥିରେ ଆପଣଙ୍କ ରୋଲ୍ କ'ଣ ଅଛି?
ମୁଁ ସେଇ ପରା ପଚାରିଲି ରୋଲ୍ଟି କ'ଣ, ସିଏ କହିଲେ ହଣା କଟା ବାଡ଼ିଆ କଥା, ହାବିଲଦାରଟା ତ ହେଉଛି ସେଇଟା ଏନୁ ନେକେଡ଼ ପରେ
ସେ ହାବିଲଦାର ଏଥିରେ ଚାଲିଛି ସବୁଠି ହାବିଲଦାର ପୋଲିସ କାଳେ।
କ'ଣ ଦେବେ, ବାଳ ଗୁଡ଼ା କଟା ହେଇଯାଇଛି, ଯାହା ଦିଅନ୍ତୁ, ମୁହଁଟା ତ ତୁମେ ଯେତିକି ପପୁଲାର କରିଦେଇଛ।
ତଥାପି କ'ଣ ଦିଆଯାଇଛି ଏଥିରେ?
ସେଇଟା ମୁଁ ପଚାରିଥିଲି, ସେ କହିଲେ ଆପଣ ଅଛନ୍ତି, ଆପଣ ସେଇଟା ଆମର ହାଜିରା ଭାଇକି ପଚାରିଲେ ସିଏ ଭଲ ଆପଣଙ୍କୁ କହିପାରିବେ।
ମାନେ ପୁରା ପୋଲିସ କ୍ୟାରେକ୍ଟର ନା ଅଲଗା କିଛି?
ମୁଁ ଆଜ୍ଞା ନାଇଁ ନାଇଁ, କ'ଣ ସେ କହିବେ ଆପଣଙ୍କୁ, ମୁଁ କହିବିନି ଆଜ୍ଞା।
ତାହେଲେ ସାରଥି କ୍ୟାରେକ୍ଟର ଆସୁଛନ୍ତି ଏଥିରେ?
ଅଛି ଅଛି, ହଁ ଆଜ୍ଞା, ହଁ
ଆସୁଛନ୍ତି ଏଥିରେ ତାହେଲେ ସାରଥି କ୍ୟାରେକ୍ଟର କୁଞ୍ଚ କୁଞ୍ଚ ପୁଅର।
ରହିଲି, ଧନ୍ୟବାଦ ଆଜ୍ଞା, ନମସ୍କାର।
ନାଇଁ ନାଇଁ, ହସି ହସି ବେଦମ କରିବା ଲୋକଟି ମୁଁ ନୁହେଁ। ମୁଁ ପ୍ରୟାସ କରେ, ଲୋକମାନେ ହସନ୍ତି, ମୁଁ ଜାଣିନି କେମିତି ବି ହସନ୍ତି, ସେଇ ଭଗବାନଙ୍କୁ ଜଣା। ମୁଁ ତ କେବେ ଭାବିନଥିଲି, କାରଣ ଘଟଣା ହେଉଛି ଯେ ହାଜରା ମୋତେ ଗୋଟେ ଭଲ ଫାଦର କ୍ୟାରେକ୍ଟରରେ ରିଟର୍ନ କରିକି ଆଣିକି ମୁଁ ଗୋଟେ ଭଲ ଫାଦର କ୍ୟାରେକ୍ଟର ଏବଂ ବେଷ୍ଟ ଫାଦର ପାଇଥିଲି ସିରିଏଲରେ। କିନ୍ତୁ ମୋତେ ଏଇ ସିନେମାରେ ସିଏ ମୋତେ ଗୋଟେ କମେଡ଼ି ଚରିତ୍ର ଦେଇଛି, ଯାହା ମୁଁ ସବୁବେଳେ କରେ। ଚେଷ୍ଟା କରିବି ଭଲ କରିବା ପାଇଁ, କିନ୍ତୁ କେତେ ଭଲ କରିବି କେତେ ଭଲ ଖରାପ କରିବି ମୁଁ ଜାଣିନି, ସବୁ ସେଇ ଉପରବାଲାଙ୍କ ଉପରେ ନିର୍ଭର।
ପ୍ରୟାସ, ଛୋଟ ପ୍ରୟାସ ଟିକେ କରିଲେ ଆମ ଦର୍ଶକ ବି ହସିବେ।
ନାଇଁ ନାଇଁ, ସତ କହିବାକୁ ଗଲେ ମୁଁ କାହାଣୀ ବିଷୟରେ କି ମୋ ଚରିତ୍ର ବିଷୟରେ ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଏଥର ଗୋଟେ କମେଡ଼ି କ୍ୟାରେକ୍ଟର କରୁଛି, କିନ୍ତୁ କୌଣସି ଭିତର ଜିନିଷ ମୁଁ ଜାଣିନି। ଆଉ ସିଧା କଥା ହେଉଛି ମୁଁ ବନେଇ ଚୁନେଇ କହିପାରେ ନାହିଁ, ଯାହା ଆସେ ସିଧା ସିଧା କରେ। ତେଣୁ କାଇଁଚମାଳି ଆଉ
କାଇଁଚ ମାଳି।
ନାଇଁ ନାଇଁ, କାଇଁଚମାଳି ନାଁ ଶୁଣିଥିଲି, କାଇଁଚମାଳି ଗୀତ ଶୁଣିଥିଲି, ଯେଉଁ ଦି ସାଙ୍ଗଙ୍କର ବାଜେ ବଇଁଶୀ ନାଚେ ନା ଯାଇ କୂଳରେ। ତେଣୁ କାଇଁଚମାଳି ଆମର ଓଡ଼ିଆର ଗୋଟେ ପ୍ରସିଦ୍ଧ, ତେଣୁ କାଇଁଚମାଳି ସମସ୍ତେ ମନେ ରହିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।